ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଥିବି ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ଆମେ ବି ବହୁତ ବଢ଼ିଆରେ ଅଛୁଁ। ଆଉ ଇଟା ହଉଛି ଦେଖ ଆମର୍ ବାଏର୍, ଛୋଟ ବାଏର୍ ଅଛେ। ତ ସେ ଶାଗ୍ ସବଜି ଲଗେଇଥିଲୁ ବୋଲେ ଏନେ ଟିକେ ସେରସୋ ଭାଜି ବି ଲଗେଇଥିଲୁ ଆଉ ଗେନ୍ଦା ଫୁଲ୍ ଆଉ କାଁ କାଁ ଫୁଲ୍ ଗୁରା ଅଛେ, ବହୁତ ବଢ଼ିଆ। ତ ଭଲ୍ ଲାଗଲା ବୋଲେ ମୁଇଁ ଟିକେ ସୁଟ୍ କରିଦେଇଛେଁ। ଆଉ ଆଜ୍ ଆମେ ଯାଉଛୁଁ ପିକନିକ୍ ମନିକେ। ଆଉ ଆମେ କେନ୍କେ ପିକନିକ୍ ମନିକେ ଯିମୁ, ତ ଆପଣମାନେ ମୋର୍ ଭିଡ଼ିଓକେ ଦେଖିଲେ ଜାଣିପାରିବେ କେନ୍କେ ଯିମୁ ଆମେ। ତ ଏଇଟା ଦେଖ, ଆମର ଗାଡ଼ି ବାହାରେ ଖାଡ଼ା କରିଛନ୍। ଆଉ ଏଇଟା ଆମର ଦେଖ ଯାଉଛନ୍ ମହାରାଜ। ଆଉ ସକାଳ ସମୟ 8:30 ବଜୁଥିଲା। ଆମେ 8:30, ଏଇ 9 ବଜେ ଆମେ ଘରନୁ ବାହାରିଛୁଁ ପିକନିକ୍ ମନିକେ। ତ ଚଲ ଯିମା, ସମସ୍ତେ ଫ୍ୟାମିଲି ଯାଉଛୁଁ ଆମେ ପିକନିକ୍ ମନିକେ। ଚଲ ଆଜ୍। ଆଉ ସବୁ ଘରର ବନ୍ଦ ବନ୍ଦା କରିକିରି ଆମେ ଏଇଟା ସମସ୍ତେ ବାହାରିଲୁ ପିକନିକ୍ ମନିକେ। ତ ଚଲ ପିକନିକ୍ ମନାମା। ଆଉ ଜାଗାକେ ଦିଖାବି ମୁଇଁ।
Hello guys.
हम लोग जा रहे हैं पिकनिक मनाने, बोल दियो।
हम लोग जा रहे हैं पिकनिक मनाने।
चल, हम लोग के साथ आना।
हम लोग के साथ आना।
चलो पिकनिक मनाएंगे, बोलो।
चलो पिकनिक मनाएंगे।
चलो फिर।
चलो फिर।
चलते हैं।
चलते हैं।
ଦେଖ, ଏଇଟା ଆମେ ଘରନୁ ବସିଗଲୁନ, ଆମର୍ ଗାଡ଼ିରେ ସମସ୍ତେ ବସିଗଲୁ ଆମେ। ଆଉ ଟିକେ ଠେସା ପେଲା ହଉଥିଲା କହ, ଯେନ୍ତା ଆଡ଼ଜଷ୍ଟ କରି ବସି ନେଲୁ। ଆଉ ଏଇଟା ଦେଖ, ମୋର୍ ପାଖେ ବଇଛନ୍, ସେ ଭାଡ଼ାରେ ରହେସନ୍ ଆମର୍ ଘରେ। ତ ସେମାନେ କହୁଥିଲେ, ଭାବି ମୋର୍ ଫଟୋକେ କିନି ଘିଚ କହୁଥିଲେ। ଆଉ ଦେଖ, ଏଇଟା ଆମେ ଘରନୁ ବାହାରି ଗଲୁ। ଏଇଟା ଟାଉନଟେ ଦେଖୁନ୍। ଆଉ ଆଜିର ଭିଡ଼ିଓରେ କେନ୍ତା ଲାଗ୍ବା, ପ୍ଲିଜ୍ ଭଲ୍ ଲାଗ୍ବା ତ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ଆଉ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ତ ଜାଣିପାରିବେ ଆମେ କେନ୍କେ ଯାଉଛୁଁ, କାଁ କରୁଛୁଁ। ତ ଚଲ ଆମେ ଯାଉଁ। ଇଟା ଦେଖ, ରାସ୍ତାରେ ଗୁଟେ ମନ୍ଦିର ଅଛି ଆଉ ବଂଜାରିନ ମନ୍ଦିର, ସେନେ ମା ଅଛନ୍। ଆଉ ଗାଁର ନାଁ ହଉଛେ ଶିଶିରିଙ୍ଗା ଆଉ ବଂଜାରିନ ମନ୍ଦିର। ଦେଖ, ଏଟା ଆମେ ବାହାରନୁ ଦର୍ଶନ କଲୁ। ଆଉ ଯେତ୍କି ବି ମାର ଭକ୍ତ ମାନେ ଅଛନ୍, ସମସ୍ତେ ସକାଲୁ ଏଇଟା ଆସିଛନ୍। ଆଉ ଇଟା ସକାଲେ ହିଁ ମାନେ ଆମେ ଆଇଲୁ ବୋଲେ ଜଷ୍ଟ ହେଟା ହିଁ ଇଟା ମନ୍ଦିର ଖୋଲା ହେଇଥିଲା କହ, ଝାଡ଼ୁ ଉଡ଼ୁ ଲଗଉଥିଲେ। ଆଉ ଏଇଟା ଦେଖ, ଆମର ବାବୁ ନଡ଼ିଆ ଧରିକି ଖାଡ଼ା ଅଛନ୍। ସେ ଦୁଇଟା ଲେଡ଼ିଜ୍ ବାହାରବେ ହେଲେ ସେମାନେ ଭିତରେ ଘୁଷବେ। ତ ଦେଖ, ଏଇଟା କେତେ ମସ୍ତ ଅଛି ଦେଖ, ବହୁତ ବଢ଼ିଆ ଦିଖୁଛେ। ଏଇଟା ଆମେ ବାହାର ଆଣୁ ହିଁ ଦର୍ଶନ କଲୁ ଆଉ ଭିତରକେ ନି ଢୁକି ଆମେ। ଆଉ ଏଇଟା ବାହାର ଆଣୁ ହିଁ ମୁଇଁ ସୁଟ୍ କରିଛେଁ। ଦେଖୁନ୍, ବହୁତ ବଢ଼ିଆ ଅଛନ୍। ଦେଖ ସେର୍। ଆଉ କହେସନ୍ ଇ ମନ୍ଦିର୍ ନେ ଯେନ୍ଟା ବି କିଛି ମାଙ୍ଗବେ ତ ମନସ୍କାମନା ହେସି କହ, ପୁରା ହେସି। ତ ଇଟା ମା ହିଁ ପୁରା କରସନ୍ କହ। ଆଉ ଦେଖ, ଏଇଟା ଝାଡ଼ୁ ଉଡ଼ୁ ଲଗଉଛନ୍। ଆଉ ତାକର୍ ବଗଲରେ ଅଛନ୍ ଭୈରବନାଥ, ଭୈରବନାଥ ବି ଅଛନ୍। ଦେଖ, ଏଇଟା ମନ୍ଦିର ବାହାର ଆଣୁ ଦେଖ, ବହୁତ ସୁନ୍ଦର ଦିଖୁଛନ୍। ବହୁତ ବଢ଼ିଆ ମନ୍ଦିର ଅଛି, ମସ୍ତ ଅଛି। ଏଇ ଜାଗାଟା ବହୁତ ବଢ଼ିଆ ଲାଗୁଛେ। ଏଇଟା ଦେଖୁନ୍, ଆଉ ଆପଣମାନେ ବି ଦର୍ଶନ କରିନଉନ୍। ଆଉ ଇଟା ଆମେ ମନ୍ଦିରରୁ ବାହାରି ଗଲୁ। ଯେନ୍ ଏଇନେ ଆମେ ଭୋଜି କରିକି ଆଉଛୁଁ, ସେ ଗାଁକେ ଆମେ ପହଞ୍ଚିମୁ। ତ ଚଲ, ସେନେ ହିଁ ଭୋଜିରେ ଆମେ ମିଲମା। ଚଲ ଫିର୍ କଣ୍ଟିନ୍ୟୁ କରୁଁ। ଦେଖୁନ୍, ଦେଖିବେ ହେଲେ ହିଁ ଜାନବେ।
ଯେନେ ଭୁଜି କର୍ମା ହେନେ ପହଞ୍ଚି ଗଲୁ। ଆଉ ଦେଖୁଛନ୍ ଜାଗା, ମସ୍ତ ଅଛି ଜାଗା।
ଏଇଟା ଯାକ ଜଙ୍ଗଲ ଥିଲା ନା, ତ ହେନେ ଫୁଲ୍ ବି ଫୁଟିଥିଲା, ତ ବହୁତ ଭଲ ଲାଗିଲା ବୋଲି ସୁଟ୍ କରିଦେଇଥିଲି। ଆଉ ଆମେ ଯେନେ ଭୁଜି କର୍ମୁ ନା, ସେନେ ତଲେ କର୍ମୁ। ଏଇଟା ନା ଆମେ ଟିକେ ସବୁଆଡ଼େ ବୁଲି ବୁଲା ଟିକେ ଥିସୁଁ କହେଲୁ, ଆଉ ଏଇଟା ବୁଲୁଛୁ ଆମେ। ତ ଏଇଟା ଦେଖ, ଆମେ ଉପରେ ଚଢ଼ୁଛୁଁ, ଆଉ ଆମର୍ ନିନି ଏଇଟା ଉପରେ ଚଢ଼ୁଛେ। ଦେଖ, ତାକେ ଡର ଭର କିଛି ନି ଲାଗ୍ବାର୍। ଦେଖୁଁ, ପୁରା ଉପର ତକେ ମାନେ ପଥର ଅଛେ। ଆଉ କେହି ନାଇଁ ଚଢ଼ି, ବାପା ଚଢ଼ିଥିଲେ, ତାଙ୍କର୍ ଦୋସ୍ତ ଚଢ଼ିଥିଲେ, ଆଉ ବାବୁ ଚଢ଼ିଥିଲେ, ଆଉ ଆମର୍ କିରାନୀ ରହେସନ୍, ସେ ତିନି ଲୋକ ଚଢ଼ିଥିଲେ। ଆଉ ଆମର୍ ନିନି ଦେଖ, ଆମର୍ ନିନି କେନ୍ତା ଚଢ଼ୁଛେ ଦେଖ। ଡରେନି ସେ, ଆମେ ଡରୁଥିଲୁ, ଲେକିନ୍ ତାପରେ ନି ଡରୁଥିଲା। ଦେଖ କେନ୍ତା ଚଢ଼ି ଯାଉଛି ଦେଖ, ଚଢ଼ି ଯାଉଛି ଦେଖ କେନ୍ତା ଆମର୍ ନିନି। ଆଉ ଦେଖ, ଆମର୍ ଯେନେ ଆମେ ରନ୍ଧାବଢ଼ା କର୍ମୁ, ସେ ପାଖେ ବି ପାନି ଅଛେ, ନଏଦ୍ ଅଛେ ସେଟା। ଆଉ ଦେଖ, ଆମେ ଉପରକେ ଚଢ଼ଲୁ। ଦେଖ, ମସ୍ତ ଅଛି ଜାଗା। ଇ ଉପରେ ବି ସାୟଦ ଭୁଜି ଭୁଜି କରସନ୍ କହୁଥିଲେ, ଉପରେ ବି ଭୁଜି କରସନ୍। ତ ଆମେ ଛୁଆ ପିଲା ନେଇକିରି ଆଇଛୁ, ଆଉ କେନେ ଉପରେ ଚଢ଼ିକିରି ଭୁଜି କର୍ମୁ? ତ ସେଇଥିଲାଗି ଆମେ ତଲେ ହିଁ ଠିକ୍ ଅଛୁଁ, ତଲେ ହିଁ କର୍ମା କହିଲେ। ଆଉ ଛୁଆମାନେ ଉପରନୁ କେତେ କ'ଣ ଆମର୍ ନଜରରୁ କେତେ ଦୂର ହେଇଯିବେ, କେତେ ପଡ଼ି ପୁଡ଼ା ଯିବେ, ତ ସେଇଥିଲାଗି ହିଁ ଆମେ ଉପରେ ନି କରି ତଲେ ହିଁ ଆମେ ଭୋଜି କର୍ମୁ। ଦେଖ, ଏଇଟା ବହୁତ ବଢ଼ିଆ ଅଛେ। ଆଉ ସେଟା ଦୂରରେ ଦିଖୁଛି ଟ୍ରାକ୍ଟର, ସେ ଟ୍ରାକ୍ଟର ନା ବାଲୁ କଢ଼ଉଥିଲା, ବାଇଲ ନଉଥିଲା। ଦେଖ କେତେ ବଢ଼ିଆ ଅଛେ, ମସ୍ତ ଅଛି ଜାଗା। ଆଉ ଏଇଟା ଦେଖ, ପୁରା ସାଫ ପାନି ଅଛି, ବାଲୁ। ଆଉ ଏଇଟା ଏଖେନ୍ ଆମେ ତଲକେ ଉତରୁଛୁଁ, କାଁଜେ କି ତଲ୍ନୁ ଆମ୍କେ ଆବାଜ ଲଗଉଥିଲେ, ଜଲ୍ଦି ଆସ ବୋଲିକିରି, ନାସ୍ତା ଉସ୍ତା ବନାବ ବୋଲିକିରି। ତ ନାସ୍ତା ବି ଯାଉଛୁଁ ବନାବନି କରି ଖାଏମା, କାଁଜେ ଟାଇମ୍ ଜହ ହେଇଗଲାନ କହ, ଲେଟ୍ରେ ବି ଟିକେ ହେନ୍ତା ପହଞ୍ଚିଛୁଁ। ତ ସେଇଥିଲାଗି ଦେଖ, ଆମେ ଦୁଇଟା ଚୁଲ୍ହା ବନେଇଛୁଁ। ଦୁଇଟା ଚୁଲ୍ହାରେ, ଗୋଟେ ଚୁଲ୍ହାରେ ଚଟନି, ଗୋଟେ ଚୁଲ୍ହାରେ ଟମାଟର ଚଟନି ବନୁଛେ, ଆଉ ଗୋଟେ ଚୁଲ୍ହାରେ ପକଡ଼ି। ଦେଖ, ଆଉ ଗୋଟେ ପକଡ଼ି ବନୁଛେ। ଆଉ ନାସ୍ତା ଉସ୍ତା କରିକିରି ଏଇଟା ଆମେ ଚିକନ୍ ଲାଗି ମସଲା ଭାଜୁଛୁଁ। ଦେଖ, ଦେଖ କେତେ ସୁନ୍ଦର ଦିଖୁଛେ ଚିକନ୍। ଚିକନ୍ ଲାଗି ମସଲା ଭଜା ହଉଛେ। ଆଉ ଗୋଟେ ଚୁଲ୍ହାରେ ମିକ୍ସ ସବଜି। ଏନେ ଗରମ ମସଲା ଡଲା ହଉଛେ। ଦେଖ, ଭାଜି ଆଇଲାନ ଆମର ମସଲା। ଆଉ ଇନେ ବନଉଛନ୍ ଆମର ମହାରାଜ ମିକ୍ସ ସବଜି, ପତ୍ତାଗୋବି, ଆଲୁ, ମଟର, ଶିମଲା ମିର୍ଚ, ଗାଜର, ଏସବୁ ମିକ୍ସ ସବଜି। ଆଉ ଇନେ ଆମେ ବନାମୁ ସାଦା ପୁଲାଓ। ଆଉ ପୁଲାୱାରେ ଡାଲିଛନ୍ ତେଲ, ଜିରା ଆଉ ତେଜପତ୍ତା, ଡାଲଚିନି, ଲଙ୍ଗ ଆଉ ବଡ଼େ ବାଲା ଇଲାଇଚି ଆଉ ଗୋଲମରିଚ। ଆଉ ତାର ବାଦେ ଡାଲିଛନ୍ ଇନେ ପିଆଜ। ପିଆଜ ଭାଜି ହେଇଯିବା ବେଲେ ଡାଲବେ ଗରମ ମସଲା। ଆଉ ପୁଲାବା ଲାଗି ନେଇଛନ୍ ଫୁଲକୋବି, ଆଲୁ, ମଟର ଆଉ ଗାଜର। ଦେଖ, ତାର ସାଙ୍ଗେ ଟିକେ ଏନ୍ତା ଭାଜି ଦେବେ। ଆଉ ପୁଲାବା ଲାଗି ନେଇଛନ୍ ଚିମଟି ବାଲା ଚାଉଳ, ବାରିକ ଚାଉଳ। ଆଉ ତାର ସାଙ୍ଗେ ଆପଣମାନେ ନେଇପାରିବେ ମୋଟା ଚାଉଳ ବି।
ଏନ୍ତା ନି କି ଖାଲି ପାତଲା ଚାଉଲ୍ରେ ହିଁ ବନସି ପୁଲାୱା, ଲେକିନ୍ ଆମର୍ ଘରେ ଆଦତ ହେଇଯାଇଛେ, ଖାଏସନ୍ ଘରେ ବନସି ପାତଲା ଚାଉଲ୍, ତ ସେଇଥିଲାଗି ପାତଲା ଚାଉଲ୍ ହିଁ ସେମାନେ ୟୁଜ୍ କରିଛନ୍। ଦେଖ, ଏଇଟା ଚାଉଲ୍କେ ଧୋଇକିରି ଛାନିକି ରଖିଦେଇଛନ୍ ଆଉ ତାର୍ ସାଙ୍ଗେ ଟିକେ ଭାଜିଦେବେ। ଦେଖ, ଆଉ ଏନ୍ତା ବନେଇକିରି ଆପଣମାନେ ବି ଖାଇପାରିବେ ଏଇଟା। ଆଉ ରୋଜ ରୋଜ କେତେ ଦାଏଲ୍ ଆଉ ସାଦା ଭାତ ଖାଇବେ, ତ ସେଇଥିଲାଗି ପୁଲାୱାର ସେମାନେ ଇଏ କରିଥିଲେ। ଆଉ ଦେଖ, ଆଉ ଏନ୍ତା ଟିକେ ହଲେଇ ଦେବେ। 5 ମିନିଟ୍ ତକ୍କେ ସେଟା ଭାଜିବେ। ଦେଖ, କେତେ ମସ୍ତ ଦିଖୁଛେ। ଆଉ ଏନ୍ତା ବନେଇକିରି ବି ଖାଇବେ ସାଦା, ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ବି ଲାଗ୍ସି ଆଉ ଦିଖ୍ବାରେ ବି ବହୁତ ବଢ଼ିଆ। ତ ନା ଏଇ କୁକର୍ରେ ବନାବାର୍ ଲାଗି କୁକର୍ରେ ହିଁ ବନାମୁ କହିଲେ, ଲେକିନ୍ ଜାଗା ଛୋଟ୍ ହେଇଗଲା, ତ ତାର୍ ଲାଗି ଇନେ ଗଞ୍ଜ ଗୁଟେ ବି ନେଲୁ। ଆଉ ଗଞ୍ଜରେ ଟିକେ ଅଏଲ୍ ଫଏଲ୍ ହେବା କହ, ଆଉ ବଢ଼ିଆ ବି ଇଏ ହେଇପାରବା, ଆଉ ସେଟା ନା ଭରି ଯାଇତା, ତ ସେଇଥିଲାଗି ଏଇଟା ଦେଖ, ଆମର ଚିକେନ୍ କେତେ ସୁନ୍ଦର ଦିଖୁଥିଲା। ଆଉ ଏଇଟା ଆମର ପୁଲାଉ ବନିଗଲା, ଦେଖ କେତେ ବଢ଼ିଆ ମସ୍ତ। ଏଇଟା ଏନ୍ତା ହଲେଇ ଦଉଛି ଟିକେ ତଲ୍ ଆଣୁ ଉପରକେ। ଆଉ ଏଇସବୁ ଚିଜ୍ ବନେଇଥିଲା, ଦାଏଲ୍ ଦୁଲାନି ବନେଇନ, ଆଉ ଚିକେନ୍ ବନେଇଥିଲେ ଦାଏଲ୍ ଖାଇବାର୍ ଲାଗି ମନି କର, ତ ଏଇସବୁ ବନିଥିଲା, ପାପଡ଼ ସାପଡ଼ ସବୁ। ଆଉ ଫିର୍ ବହୁତ ଲେଟ୍ ହେଇଯାଇଥିଲା, ତ ଆମେ ଭାବିଲୁ କି ଛୁଆମାନକେ ପହିଲେ ଚલો ଖାଇବାର୍ ଲାଗି ଦେଇଦଉଁ। ଆଉ ଛୁଆ ବୋଲି ଦୁଇଟା ନ ଛୁଆ ଥିଲେ, ଆମ ନିନି ଆଉ ସେ ଆମର ଭାଡ଼ାରେ ରହେସନ୍ ସେ ଗୋଟେ ବାବୁ। ତ ସେମାନଙ୍କୁ ପହିଲେ ଆମେ ଦେଇଦେମୁ ଖାଇବାର୍ ଲାଗି, ଆଉ ତାର୍ ବାଦେ ଫେର୍ ଜେଣ୍ଟସ୍ ମାନକେ ବି ଦେଇଦେମୁ ଖାଇବାର୍ ଲାଗି, ଫିର୍ ଆମେ ବସ୍ମୁ। ଆଉ ଏଇଟା ଦେଖ, ଆମର୍ ଚିକେନ୍ କେତେ ସୁନ୍ଦର ଦିଖୁଛି। ଆଉ ଆମେ ଚୁହ୍ଲାରେ ହିଁ ରଖିଦେଇଥିଲୁ। ଏଇଟା ଆମ ନିନି ମାନେ ଖାଉଛନ୍, ଦେଖ, ଏଠି ଖାଉଛନ୍ ଆମ ନିନି ମାନେ। ଏଇଟା ଆମର ବାବୁ ସଲାଦ କାଟୁଥିଲେ ବସିକରି। ଏଇଟା ମୋର୍ ଦେରେନ୍ ଖାଡ଼ା ହେଇଛି। ଏଇଟା ଆମର ମହାରାଜ ଆଉ ସେଠି ଆମର ବାପା, ସେମାନେ ଫଟୋ ଘିଚୁଥିଲେ। ଆଉ ଆମେ ଯେନେ ପିକନିକ୍ ମନେଇକି ଆଇଛୁଁ, ସେନେ ନା ଆଉ ଗୋଟେ ପାର୍ଟି ହେଇଥିଲେ କହ, ସେଟା ଗାଡ଼ି ଘୋଡ଼ା ହେଇଛେ, ସେମାନେ ରନ୍ଧାବଢ଼ା ନ୍ୟୁ ହେଇଥିନ ବନୁଥିଲା। ତ ଏଇଟା ଆମର ଏଠି ଦେଖ, ମହାରାଜ ମାନେ ଖାଉଛନ୍, ବାପା ମାନେ, ଫିର୍ ଆମେ ବସିଯିମୁ ଖାଇବାର୍ ଲାଗି। ଆଉ ଦେଖ, ଆଜି ଏଇଟା ଥିଲା ଆମର ଭୋଜି ପିକନିକ୍ କହ। ଆଉ କେନ୍ତା ଲାଗଲା ଯେ ପ୍ଲିଜ୍ ବତାବେ। ଆଉ ମୋର୍ ଇନେ ଭିଡ଼ିଓକେ ମୋର୍ ଏଣ୍ଡ କରୁଛେଁ।